ଇ ସବୁ ପ୍ରୋଜେକ୍ଟ ଆମର ନ୍ୟାସନାଲ ପ୍ରୋଜେକ୍ଟ ଅଛି। ଏଇଟା ଡେଲି ଆପଣ ଅଲ୍ ଇଣ୍ଡିଆରେ ସବୁଆଡ଼େ ଏଇ ପ୍ରୋଜେକ୍ଟ କରାଯାଉଛି। ତ ମାରବାଡ଼ି ଯୁବା ମଞ୍ଚ ଅଲ୍ ଇଣ୍ଡିଆ ସବୁଆଡ଼େ କରାଯାଉଛି।
କେତେ ସକ୍ସେସଫୁଲି ଅର୍ଗାନାଇଜ?
ବହୁତ ବଢ଼ିଆ ସକ୍ସେସ୍ ହେଲା। ଆମେ ଯେତେ ଭାବି ସେ ତତେ ବେଶୀ ବଢ଼ିଆ ଏଣ୍ଟ୍ରି ଆସେ, ଭଲ କରି ହେଲା। ଆଉ ଲୋକମାନେ ତାର ଫାଇଦା ଉଠଉନ୍, ବହୁତ ଖୁସ ହଉଛନ୍ ସେମାନେ। ଆଉ ତାଙ୍କର ଫୋନ୍ ଆସୁଥାଏ କି ଆଜ୍ଞା, ଆପଣମାନେ ଏଇ ପ୍ରୋଗ୍ରାମ କରୁନ୍, ଆପଣମାନଙ୍କର ଆମେ ଆସିବୁ ବୋଲିକିରି।
ଆପଣଙ୍କର କେତେ ଅନୁଭବ ଲାଗୁଛି ଆଉ ସେ ଯେନ୍ ପେସେଣ୍ଟ ମାନେ ଆଇছে ତାଙ୍କର ମୁହଁରେ କେନ୍ତା ହସ?
ବହୁତ ବଡ଼ ଖୁସି ଲାଗୁଛି ଏଇଟା। ସେମାନେ ଆପଣମାନେ ବି ଚାହେ ଦେଖିପାରିବେ ସେଠି ସେମାନେ କେତେ ଖୁସି, କେତେ ଆଶୀର୍ବାଦ ଦେଇକରି ଯାଉଛନ୍। ସେ ତାର ତ ଭଲ ଆଉ କିଛି ପୁଣ୍ୟ ନାଇଁନ।
ମୁଇଁ ଅନଲାଇନରେ ଖବର ପାଇଲି କି ଗୋଟେ କ୍ୟାମ୍ପ ବସିଛେ ସମ୍ବଲପୁରରେ ବୋଲି। ସମ୍ବଲପୁର ଏନେ ଆସିଲି ମାରବାଡ଼ି ସଂଘକେ, ଆଉ ମତେ ସେନେ ନାଇଁ ରଖୁଁ ବୋଲି କହୁଥିଲେ। ସେ ମ୍ୟାଡ଼ାମ ଏଣ୍ଟ୍ରି କର ବୋଲି କହିଲେ, ମୋର ଏଣ୍ଟ୍ରି ହେଲା। ଆଉ ମୁଇଁ ଏଠି ଆସିକରି ରହୁଛେ 3 ଦିନ ହେଲା। ଆଉ ଖାନା ପିନା ସବୁ ଭଲ୍ ଦଉଛନ୍, ତାକୁ ଧନ୍ୟବାଦ। ଆଉ ମୁଇଁ ଆଶା ରଖିକରି ଆଇଛେ ଯେ କି ମତେ ଗୋଟେ ଜୁତା ମିଳିଲେ ମୁଇଁ ଚାଲି ପାରମି ଆଉ ଭଲରେ ରହିପାରମି ବୋଲି।
ଆମର ପାଖାପାଖି 155ରୁ 160 ରେଜିଷ୍ଟ୍ରେସନ ଆଇଲା। ଏତାନୁ 120 ଜଣକୁ ଆମେ ଲିମ୍ସ ଆଉ କ୍ୟାଲିପର ଦେଇକରି ସହାୟତା କରୁଛନ୍।
ନିଃଶୁଳ୍କ ଏଇଟା ହେଲା?
ଏଇଟା ପୁରା ନିଃଶୁଳ୍କ ଅଛେ। ଆଉ ଇନ ରହିବାର ଖାଇବାର ସବୁ ବ୍ୟବସ୍ଥା ବି ମାହାଲିଆ ଥିଲା।
ଯେନ୍ ରେଜିଷ୍ଟ୍ରେସନ କଲେ କେନ୍ତା ତାଙ୍କର ସ୍କ୍ରିନିଂ ହେଲା ଆଉ କେତେ ଦିନ ଏଟା ଲାଷ୍ଟିଂ କରବା, କାଣା ସେ ବ୍ୟବସ୍ଥା ଅଛି?
ଏଇଟା ସ୍କ୍ରିନ୍ ରେଜିଷ୍ଟ୍ରେସନ ଟାଇମରେ ରେଜିଷ୍ଟ୍ରେସନ କାଉଣ୍ଟରରେ ଡକ୍ଟର ଟିମ୍ ବସିଥିଲେ। ସେମାନେ ଗୋଟେ ଗୋଟେ କରି ଚେକ୍ କରି କରି ପେସେଣ୍ଟକେ ଆପ୍ରୁଭ କରିଥିଲେ, ଚେକ୍ କରି କରି।